ବର୍ତ୍ତମାନ SCB medical କଲେଜକୁ ଆସିଥିଲୁ।
ହଁ।
ବହୁତ ଜଣ ଡକ୍ଟର ଯେଉଁମାନେ ଚେଷ୍ଟାରତ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ମିଶିକି କାମ କରୁଛନ୍ତି, ସମସ୍ତଙ୍କ ପାଇଁ କାମ କରୁଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କଲି। ତା ଛଡ଼ା ଯେତେ ବି ପେସେଣ୍ଟସ୍ ଅଛନ୍ତି, ଅଧିକାଂଶ ପେସେଣ୍ଟସ୍ ମାନଙ୍କ ସାଙ୍ଗରେ କଥାବାର୍ତ୍ତା କଲି। ଆମମାନେ ସମସ୍ତେ ଜାଣିଛୁ ଯେ ହୃଦୟ ବିଦାରକ ସ୍ଥିତି ଉତ୍ପନ୍ନ ହେଇଥିଲା। ବହୁତ ଦୁର୍ଭାଗ୍ୟଜନକ ସ୍ଥିତି ଯଦି ମୁଁ କହିବି, ଅତ୍ୟୁକ୍ତି ହେବ ନାହିଁ। 4 ଦିନ ହେଲା ଯେତେ ବି ପେସେଣ୍ଟସ୍ ବାଲେଶ୍ୱରରୁ ବିଭିନ୍ନ ହସ୍ପିଟାଲକୁ ଗଲେ ଆଉ ଏଇଠି SCB medical କଲେଜକୁ ବହୁତ ସଂଖ୍ୟାରେ ଆସିଲେ। ପାଖାପାଖି 200 ପେସେଣ୍ଟସ୍ ଯେଉଁମାନେ ଇଞ୍ଜର୍ଡ ହେଇଥିଲେ, ସେମାନେ ଏଠି ଆସିଥିଲେ। ଆଉ ତାପରେ ବିଭିନ୍ନ ପ୍ରକାରର ସାହାଯ୍ୟ ଆମର ସୁପରିନଟେଣ୍ଡେଣ୍ଟ SCB medical କଲେଜର ନେତୃତ୍ୱରେ, ତାଙ୍କର ଦିଶା ନିର୍ଦ୍ଦେଶନରେ ସମସ୍ତ ଡକ୍ଟର ଦେଲେ। ଆଉ ଆଜି କହିଲା ବେଳକୁ ଅତ୍ୟନ୍ତ ଭଲ ଲାଗୁଛି ଯେ 143 ଜଣ ବର୍ତ୍ତମାନ ଅଛନ୍ତି, ଅନ୍ୟମାନେ ଡିସଚାର୍ଜ ହେଇଯାଇଛନ୍ତି। ଏ 143 ପେସେଣ୍ଟସ୍ ଭିତରୁ 12 ଜଣ ICUରେ ଅଛନ୍ତି, ସେମାନେ ବି ଷ୍ଟେବଲ୍ କଣ୍ଡିସନରେ ଅଛନ୍ତି। 131 ଜଣ ବାହାରେ ଅଛନ୍ତି, ବିଭିନ୍ନ ୱାର୍ଡ଼ରେ ଅଛନ୍ତି। ଆଉ ଯେଉଁ ପ୍ରକାର ଟ୍ରିଟମେଣ୍ଟ କିମ୍ବା ଯେଉଁ ପ୍ରକାର ଆଟେଣ୍ଡାନ୍ସ ଦିଆହେଉଛି, ଏଇଟା ମୁଁ କହିବି ଅଭିନନ୍ଦନୀୟ। ସମସ୍ତ ଡକ୍ଟର୍ସ ମାନେ, ପାଖାପାଖି 200 ଡକ୍ଟର୍ସ ବିଭିନ୍ନ ସେଗମେଣ୍ଟସର, ବିଭିନ୍ନ ସେକ୍ସନ୍ସର ଏଠି ଅଛନ୍ତି ଆଉ ସେମାନେ ସମସ୍ତେ ଦିନ ରାତି ଅହରହ ପରିଶ୍ରମ କରୁଛନ୍ତି। ଆଉ ଆମର ଯେତେ ବି ପେସେଣ୍ଟସ୍ ମାନଙ୍କ ସାଙ୍ଗରେ ବି କଥା ହେଲି, ସମସ୍ତେ କହୁଛନ୍ତି ଯେ ଆମେ ଠିକ୍ ହେଉଛୁ। ଏଇ ବିଶ୍ୱାସ ତାଙ୍କୁ ଦିଆହେଇଛି ଯେ ଆପଣ ଠିକ୍ ହେଉଛନ୍ତି ଆଉ ତାଙ୍କର ସୁଧାର ବି ତାଙ୍କର ସ୍ଥିତିରେ ଆସୁଛି, ଏଇଟା ବଡ଼ କଥା। ଆଟେଣ୍ଡାନ୍ସ ମାନଙ୍କ ସାଙ୍ଗରେ ବି କଥା ହେଲି, ଯେଉଁ ପେସେଣ୍ଟସ୍ ମାନେ ଅଛନ୍ତି, ତାଙ୍କର ଯେ ଆଟେଣ୍ଡାନ୍ସ ମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ ବି କଥା ହେଲି। ସେମାନେ ବି କହୁଛନ୍ତି ଯେ ସବୁ ପ୍ରକାରର ସହଯୋଗ ଆମ ସାଙ୍ଗରେ କରାହେଉଛି, ଆମକୁ କିଛି ଅସୁବିଧା ନାହିଁ। ସବୁଠୁ ବଡ଼ କଥା, ଯେତେ ବି ମୁଖ୍ୟ ଚିକିତ୍ସକଗଣ ଅଛନ୍ତି, ସୁପରିନଟେଣ୍ଡେଣ୍ଟ SCB medical college ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆଲୋଚନା କଲି। କଥାଟା ଜାଣିବାକୁ ଚାହୁଁଥିଲି ସ୍ଥିତିଟା କ'ଣ। ସବୁଠୁ ବଡ଼ କଥା ଯେ ସମସ୍ତ ଚିକିତ୍ସକ ମାନେ ଆଉ ସୁପରିନଟେଣ୍ଡେଣ୍ଟ ସାହେବ କହିଲେ ଯେ ଆମର ଗୋଟିଏ ଲକ୍ଷ୍ୟ ଯେ ଏଇ ଯେ 200 ପେସେଣ୍ଟ ସେଠି ଆସିଲେ, କୌଣସି କ୍ୟାଜୁଆଲିଟି ହେବ ନାହିଁ, କୌଣସି ମୃତ୍ୟୁ ଘଟିବ ନାହିଁ। ଆଉ ଏ ପର୍ଯ୍ୟନ୍ତ କୌଣସି ମୃତ୍ୟୁ ଘଟି ନାହିଁ। ଆଉ ତାଙ୍କର ବିଶ୍ୱାସ ଅଛି ଯେ ସେଇ ଯେଉଁ 143 ଜଣ ଅଛନ୍ତି, ସେମାନେ ବି ତାଙ୍କ ଘରକୁ ଫେରିବେ, ସୁସ୍ଥ ହେଇକି ଫେରିବେ। ଏଇଟା ବହୁତ ସୁନ୍ଦର କଥା। ମୁଁ ବହୁତ ନିଜର ସନ୍ତୋଷ ପ୍ରକାଶ କରୁଛି ଆଉ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ।
ମ୍ୟାଡ଼ାମ, ଗୋଟେ ମମତା ବାନାର୍ଜୀ ଆସିଥିଲେ ଏବଂ କହିଥିଲେ ବର୍ତ୍ତମାନ ସୁଦ୍ଧା 31 ମିସିଂ ଅଛନ୍ତି କେବଳ ୱେଷ୍ଟବେଙ୍ଗଲ। 60% କାଜୁଆଲିଟିର 60% ହେଉଛନ୍ତି କେବଳ ୱେଷ୍ଟବେଙ୍ଗଲ।
ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ରାଜନୀତିର ସମୟ ନୁହେଁ। ଆମେ ରାଜନୀତି ପର ସମୟ ପାଇଁ ରଖିବା, ପରବର୍ତ୍ତୀ ସମୟରେ କରିବା ରାଜନୀତି। ବର୍ତ୍ତମାନ ରାଜନୀତି ନ କରନ୍ତୁ। ଆମକୁ ଲୋକଙ୍କ ସାଙ୍ଗରେ ଠିଆ ରହିବାର ଅଛି। କେଉଁ ରାଜ୍ୟର ଲୋକ ବି ଆମେ ଜାଣିନାହୁଁ, କେଉଁ ଧର୍ମର ଲୋକ ଆମେ ଜାଣିବା କଥା ନୁହେଁ, କେଉଁ ଜାତିର ଆମେ ଜାଣିବା କଥା ନୁହେଁ, କେଉଁ ରାଜନୈତିକ ଦଳର ଆମେ ଜାଣିବା କଥା ନୁହେଁ। ସମସ୍ତଙ୍କ ପାଖରେ ଆମକୁ ଠିଆ ରହିବାର ଅଛି ଆଉ ସମସ୍ତଙ୍କୁ ସାହାଯ୍ୟ କରିବାର ଅଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୋଟିଏ ପ୍ରାର୍ଥନା ଯେ ସମସ୍ତେ ସୁସ୍ଥ ହେଇକି ତାଙ୍କର ଘରକୁ ଫେରିଯାଆନ୍ତୁ। ଆଉ ଯେତେ ବି ଡେଡ୍ ବଡିଜ୍ ରହିଛି ଏମ୍ସରେ, କ୍ୟାପିଟାଲ ହସ୍ପିଟାଲରେ କିମ୍ବା ଅନ୍ୟ ପ୍ରାଇଭେଟ ହସ୍ପିଟାଲ୍ସରେ, ସେ ସବୁ ଡେଡ୍ ବଡିଜ୍ର ଚିହ୍ନଟ ଠିକ୍ ଭାବରେ ବହୁତ ଶୀଘ୍ର ହେଇଯାଉ ଆଉ ସବୁ ଆଉ ସବୁ ଡେଡ୍ ବଡିଜ୍କୁ ଫେରସ୍ତ କରିଦିଆଯାଉ।
ଆଉ ଟିକେ ସିମ୍ପ୍ଲିଫାଇ କରିବା ଦରକାର ଆବଶ୍ୟକତା ରହିଛି ଡେଡ୍ ବଡି।
ଆଉ ମୁଁ ଗୋଟିଏ କଥା କହିବି ଯେ ପୁରା ପ୍ରକ୍ରିୟା ଚାଲିଛି, 4 ଦିନର ପ୍ରକ୍ରିୟା, ଆମେ ସମସ୍ତେ ଓଡ଼ିଶାବାସୀ, ଅନ୍ୟ ରାଜ୍ୟର ବାସୀ ଦେଖୁଛୁ, ଟିଭିରେ ଦେଖୁଛୁ। ଆମେ ସମସ୍ତେ ବହୁତ ଗର୍ବ କରିକି କହିବା ଯେ ଏଇଟା କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କର ଭଲ ସମନ୍ୱୟ ଦେଖିବାକୁ ମିଳୁଛି। ଏଇଟା ସମନ୍ୱୟର ଭଲ ଉଦାହରଣ। ସମସ୍ତେ ମିଶିକି କାମ କରୁଛନ୍ତି ଆଉ ଆମେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ ପ୍ରାର୍ଥନା କରିବା ସମସ୍ତେ ସୁସ୍ଥ ହେଇଯାଆନ୍ତୁ।
ମ୍ୟାଡ଼ାମ, ରିଜିନ୍, ସ୍ପେସିଫିକ୍ ରିଜିନ୍ ଯେହେତୁ କ'ଣ ପାଇଁ ଘଟିଲା ସ୍କେପ୍ କରିକି ମ୍ୟାଡ଼ାମ?
ଦେଖନ୍ତୁ, ଏଇ ବାବଦରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯେଉଁ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କେନ୍ଦ୍ର ସରକାରଙ୍କ ତରଫରୁ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ, ସବୁ ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି। କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ନିରନ୍ତର ପ୍ରୟାସରତ ଅଛନ୍ତି। ଆଉ ବଡ଼ କଥା ମୁଁ ଆଉ ଥରେ କହିବି ଯେ ମିଶିକି କାମ କରୁଛନ୍ତି, ହାତ ମିଳେଇକି କାମ କରୁଛନ୍ତି। ଏଠି ସମସ୍ତେ ଯେତେ ବି ମନ୍ତ୍ରୀଗଣ ଅଛନ୍ତି, ସେମାନେ ଥିଲେ, ଆମର ସ୍ୱାସ୍ଥ୍ୟ ମନ୍ତ୍ରୀ ବି ଏଠି 2 ଦିନ ରହିକି ଯାଇଛନ୍ତି। ତ ମୁଁ କହିବି, ଯେତେ ବି ଆମର ଉଚ୍ଚ ପଦସ୍ଥ ଅଧିକାରୀ ହୁଅନ୍ତୁ, ଆମର ମନ୍ତ୍ରୀଗଣ ହୁଅନ୍ତୁ, ସମସ୍ତେ ଏଠି ଅଛନ୍ତି। ଆମର ରାଜ୍ୟ ସରକାରର ଉଚ୍ଚ ପଦସ୍ଥ ଅଧିକାରୀଗଣ, ସେମାନେ ବି ମିଶିକି କାମ କରୁଛନ୍ତି। ଆଉ ଆମେ ସକାରାତ୍ମକ ରହିବା, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଆଉ ବର୍ତ୍ତମାନ ରାଜନୀତି କରିବା ନାହିଁ।